ଲାଗୁଛେ ଆଜ୍ଞା ପୂଜା?
କାଣା କହେମା ଆଜ୍ଞା, ଭଲ୍ ତ ହଉଛେ ଆଜ୍ଞା।
ଭଲ ଲାଗୁଛେ, ବହୁତ ବହୁତ ସୁନ୍ଦର ଲାଗୁଛି।
ପ୍ରଭୁଙ୍କର ଗଣେଶ ପୂଜା, ଲକ୍ଷ୍ମୀ ପୂଜା ତ ଭଲ୍ କରି ଚଲୁଛେ ପ୍ରଭୁଙ୍କର ଦରବାର।
ଏମିତି ଚାଲୁ ରହିବା ବୋଲି ଭାବୁଛନ୍?
ପରମ ପୁରୁଷ ଚାଲିଛେ।
ମା, ତମକେ କେମିତି ଲାଗୁଛେ ପୂଜା? କେମିତି ଲାଗୁଛେ ଆପଣକେ ପୂଜା? କେନ୍ତା ଲାଗୁଛେ? ଭଲ ଲାଗୁଛେ ତ?
ପ୍ରଭୁଙ୍କର ଆଶୀର୍ବାଦରୁ ତ ଭଲ ଅଛେ।
ହଁ, ଏନ୍ତା ଚାଲୁ ରହିବା ବୋଲି ଭାବୁଛନ୍?
ହଁ, ଚାଲୁ ରହିବା ଗୋଟେ ଆମର ମଙ୍ଗଳ କାମନା ଅଛି। ଆଗ
ଲାଗୁଛି ବୋଲେ ଏଇ ମାହୋଲଟା ବୋଲେ ଦୁଇଟା ତ ହେଇଗଲା।
ଆପଣ ଇଏ ଗଜଲକ୍ଷ୍ମୀ, ଇଏ ଲକ୍ଷ୍ମୀ ପୂଜାଟା ହଉଛେ, ମା ମହାଲକ୍ଷ୍ମୀ ପୂଜା ଚପରିଆରେ, ଯେ ମାହୋଲ ଯେତେ ଲୋକ ସମାଗମ ହେଇଛନ୍, ତ ଆପଣ କେମିତି ଲାଗୁଛେ?
ମୋତେ ବହୁତ ଖୁସି ଲାଗୁଛେ ଆଉ ବହୁତ ଭଲ ଲାଗୁଛେ। ଏଇଟା ଆଗେ ଆମର ଗାଁରେ 3 ଦିନ ପାଳିତ କରାଯାଉଥିଲା, ଏବେ 5 ଦିନ ପାଳନ କରାଯାଉଛି। ଆଉ ଏଇଟା ଆମର ଏ ବର୍ଷ ମୀନା ବଜାର ବି ଗୋଟେ ନୂଆ ଆଡ଼୍ କରାଯାଇଛି ଆଉ ଲକ୍ଷ୍ମୀ ପୂଜା 2 ଦିନ ଆର୍ ବଢ଼ାଯାଇଛି। ଯେନ୍ଟାକି 3 ଦିନ ପାଳନ କରାଯାଉଥିଲା, ଏବେ 5 ଦିନ ପାଳନ କରାଯାଉଛି। ତାର ସାଙ୍ଗେ ସାଙ୍ଗେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଯେନ୍ଟାକି ଆମର ଦଣ୍ଡ ନୃତ୍ୟ ସାଙ୍ଗେ ସାଙ୍ଗେ ଆମର ପୌରାଣିକ ନାଟକମାନ ସାଙ୍ଗେ ସାଙ୍ଗେ ଆମର ଶେଷ ଦିନରେ ଆମର ମେଲୋଡ଼ି ବି କାର୍ଯ୍ୟକ୍ରମ ବି ଅଛେ। ଆଉ ବହୁତ ଖୁସି ଲାଗୁଛେ କି ଆମର ପାଖର ପାଖର ଲୋକମାନେ, ଛୋଟ ଛୋଟ ଛୁଆମାନେ ଆସିକିନା, ଯେନ୍ଟାକି ଆମର ଗାଁ ଗହଳିରେ ଯେନ୍ ଦୋଳି ସୁବିଧା ବି ନେଇଥି, ସେ ଛୁଆମାନେ ଟିକେ ଜାଣି ନେଇ ପାରୁଥି। ଆଉ ଦୋଳିର ସୁବିଧା ସାଙ୍ଗେ ସାଙ୍ଗେ ଯେନ୍ ଛୁଆମାନେ ବି ଯେନ୍ ଆନନ୍ଦ ନଉଛନ୍, ସେଟା ବି ଆମକେ ବହୁତ ଖୁସି ଲାଗୁଛେ। ତାର ସାଙ୍ଗେ ସାଙ୍ଗେ ମେଲୋଡ଼ିରେ ଯେନ୍ଟାକି ଆମେ ଜାଣି ନି ପାରୁଥିଲୁ ମେଲୋଡ଼ି କାଣା ବୋଲିକରି ଯେନ୍ ଛୁଆମାନେ, ସେଟା ବି ଆଜି ଆମର ଛୁଆମାନେ ବି ଦେଖିବେ ଆଉ ଗୋଟେ ନୂଆ କିଛି ଶିଖିବେ।
अरे भैया, वो क्या बेच रहे हो?
हाँ?
क्या बेच रहे हो?
खेलना।
चल रहा वो ठीक, रोजगार ठीक हो रहा है ना?
अभी तो लगाए।
अभी लगाया? आगे से नहीं लगाया क्या?
नहीं, अभी आज लगा रहे।
बिजनेस ठीक हो रहा है ना?
क्या पता, आज लगा रहे हैं, कल कल बोलेंगे।
अभी लगा रहे हैं। ତ ଆପଣ ନା କେନା କି ଆଜ୍ଞା?
ମୁଇଁ ହେଲା ସୁରଜ ଗହିର।
କେନ୍ ଗାଁ?
ଚପରିଆ ମୋର୍ ଗାଁ।
ଆଚ୍ଛା, ଏ ଯୋଉ ସଙ୍ଗାମ ହେଇଛେ, ଲୋକ ବହୁତ ପରିମାଣରେ ଲୋକ ଠିଆ ହେଇଛନ୍, ଏଟା କାଣା ହଉଛି?
ଏଇଟା ହେଲା ଆଜ୍ଞା, ଆମେ ଲକ୍ଷ୍ମୀ ପୂଜା ଟିକେ କରିଛୁଁ। ଆମେ 56ତମ ଲକ୍ଷ୍ମୀ ପୂଜା ଟିକେ ଆରମ୍ଭ କରି କରି ଯେନ୍ ହିସାବେ ମାହୋଲ ଟିକେ କରିଛୁଁ, ଯେନ୍ ଆମର୍ ମାହୋଲଟା ହେଲା, ଇ ବର୍ଷ ଟିକେ ଆମେ ଭଲ ଭାବରେ କରବାକେ ଚାହୁଁଛୁ। ଆରୁ ମୀନା ବଜାର।
ଭାବରେ ଏଇଟା 3 ଦିନ ହେଲା ନା ବୋଲ ଏଇ ବର୍ଷ।
ତମର ନା କାଇଁ ନା ବାବୁ?
ମୋର୍ ନାଁ ହେଲା ସୁରଜ ଗହିର।
କାଣା ହଉଛି ଏଇଟା?
ଏଇଟା ଆଜ୍ଞା ମୀନା ବଜାର ଚାଲିଛେ। ଆମର ଲକ୍ଷ୍ମୀ ପୂଜା, ମା ଲକ୍ଷ୍ମୀଙ୍କର ଯେନ୍ 56ତମ ପୂଜା ଆମେ ଆରମ୍ଭ କରିଛୁଁ, ସେଥିପାଇଁ ଆମେ ମୀନା ବଜାର ଗୋଟେ ଆଡ଼୍ କରିଛୁ ଆମର ଯାତ୍ରାକେ ଶୋଭା କରବା ଲାଗି।
କେତେ ଦିନ ଚାଲବା ଏଇଟା?
ଏଇଟା ଚାଲବା ଆଜ୍ଞା 5 ଦିନ।
ଏଟା କେତେ ଦିନ ହେଇଛି ଏଇଟା?
ଏଇଟା ଆଜି ହେଲା 3 ନମ୍ବର ଦିନ।
ହଁ। ଆଉ କାଣା କାଣା ମନୋରଞ୍ଜନ କାର୍ଯ୍ୟକ୍ରମ ରଖିଛନ୍ତି?
ମନୋରଞ୍ଜନ କାର୍ଯ୍ୟ କାଲି ଆମର ଅଛେ, ରଇଟି ଅଛେ, ବ୍ରେକ୍ ଡାନ୍ସ ଅଛେ, ତାପରେ ବିଭିନ୍ନ ପ୍ରକାର ଖେଳନା ଅଛେ, ତାପରେ ଆମର ଚଷମା ଫସମା, ଭେଣ୍ଟି ବ୍ୟାଗ୍ ଫ୍ୟାଗ୍ ସବୁ ଅଛେ ଆଜ୍ଞା।
ହଁ, ଲୋକମାନେ ଆନନ୍ଦିତ ହଉଛନ୍?
ଲୋକ ପୁରା ଖୁସ୍ ଅଛନ୍।
କାଣା ଚାଲିଛି ଆଜ୍ଞା?
ଏଇଟା 56ତମ ମହାଲକ୍ଷ୍ମୀ ପୂଜା ଚପରିଆ ଗାଁରେ ଚାଲିଛି। ଏଇ ବର୍ଷ, ସବୁ ବର୍ଷ 3 ଦିନ ହଉଥିଲା, ଏଇ ବର୍ଷ 5 ଦିନ କରାହେଇଛି। ମୀନା ବଜାର କରି କରି ଟିକେ ଲୋକମାନଙ୍କୁ ଆକର୍ଷଣ କରାହଉଛି।
ଆଉ କାଣା ମନୋରଞ୍ଜନ କାର୍ଯ୍ୟକ୍ରମ ରଖିଛନ୍ତି?
ହଁ, ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛି। 3 ଦିନ ଆଜି ସାଙ୍ଗେ ହେଲା, ଆଉ 2 ଦିନ ଅଛି। ଆଉ ଲାଷ୍ଟ ଦିନରେ ଷ୍ଟାର ନାଇଟ୍ରେ ଏଲେକ୍ସ ମ୍ୟୁଜିକ୍ 3D ହେବା, ମେଲୋଡ଼ି।
ନେକ୍ସଟ ସ୍ୱପ୍ନା।
କିଏ ଅଛି?